ହରି ଓମ୍ ପିଲାମାନେ। ପିଲାମାନେ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଯୋଗ ନିଦ୍ରା ଦ୍ୱାରା ଅନ୍ତରାତ୍ମାରେ ସମାଧିସ୍ଥ ରୁହନ୍ତି। ଏହି ସମୟକୁ ଚତୁର୍ମାସ କୁହାଯାଏ। ଚତୁର୍ମାସରେ ଭଗବାନ ନାରାୟଣ ଏକ ରୂପରେ ରାଜା ବଳିଙ୍କ ପାଖରେ ରୁହନ୍ତି ଏବଂ ଦ୍ୱିତୀୟ ରୂପରେ ଶେଷ ଶଯ୍ୟାରେ ଶୟନ କରନ୍ତି। ଭଗବାନ ବ୍ରହ୍ମାଜୀ କୁହନ୍ତି, ସକର୍ମ, ସତ୍କଥା, ସତ୍ପୁରୁଷଙ୍କମାନଙ୍କ ସେବା, ସନ୍ଥମାନଙ୍କ ଦର୍ଶନ, ସତ୍ସଙ୍ଗ, ଭଗବାନଙ୍କ ପୂଜନ ଓ ଦାନରେ ଅନୁରାଗ, ଏସବୁ ଚତୁର୍ମାସରେ ଦୁର୍ଲଭ ଅଟେ। ପଦ୍ମପୁରାଣରେ ଆସେ, ଯେଉଁ ବ୍ୟକ୍ତି ଭଗବାନଙ୍କ ଶୟନ ସମୟରେ ବିଶେଷତଃ ତାଙ୍କ ନାମ କୀର୍ତ୍ତନ ଓ ଜପ କରେ, ତାକୁ କୋଟି କୋଟି ଗୁଣର ଫଳ ମିଳିଥାଏ। ଚତୁର୍ମାସର ମହିମା ବିଷୟରେ ପୂଜ୍ୟ ବାପୁଜୀ କୁହନ୍ତି, ଯେପରି କୃଷକ ଜମିରେ ଚାଷ କରି ଟିକେ ଆରାମ କରେ ଓ କ୍ଷେତର ଧନକୁ ଅପେକ୍ଷା କରେ, ଠିକ୍ ସେପରି ଚତୁର୍ମାସରେ ଆଧ୍ୟାତ୍ମିକ ଧନକୁ ଭରିବାର ସୁଯୋଗ ଆରମ୍ଭ ହୁଏ। ଯେପରି ପିମ୍ପୁଡ଼ି ବର୍ଷା ଋତୁ ହେତୁ ତା ପୂର୍ବରୁ ନିଜ ପାଇଁ ଉପଯୋଗ ସାଧନ ସଞ୍ଚୟ କରିନେଇଥାଏ, ଠିକ୍ ସେପରି ସାଧକମାନଙ୍କୁ ମଧ୍ୟ ଏହି ସମୟରେ ନା ପୁଣ୍ୟର ବୃଦ୍ଧି କରି ପରମାତ୍ମା ସୁଖ ଆଡ଼କୁ ଆଗକୁ ବଢ଼ିବା ଉଚିତ। ତୁମେ ଏ ସଂକଳ୍ପ କରି ଚତୁର୍ମାସରେ ତୁମ ସାଧନାର ପୁଞ୍ଜିକୁ ବଢ଼ାଅ। ଟଙ୍କା ପଇସା ତୁମର ପୁଞ୍ଜି ନୁହେଁ, ଏହା ଶରୀରର ପୁଞ୍ଜି ଅଟେ, କିନ୍ତୁ ସାଧନା ତୁମରି ପୁଞ୍ଜି ହେବା ଦରକାର। ମୃତ୍ୟୁର ବାପା ମଧ୍ୟ ବଳ ଓ ସାହସ ନାହିଁ ଏହାକୁ ଛଡ଼େଇ ନେବାର। ଆଦର ହେଇଗଲା, ଅନାଦର ହେଇଗଲା, ସ୍ତୁତି ନିନ୍ଦା ମଧ୍ୟ ହୋଇଗଲା, କିଛି କଥା ନାହିଁ। ଆମେ ତ କୋଟି କୋଟି କାମ ଛାଡ଼ି ପ୍ରଭୁଙ୍କୁ ପାଇବା, ଏପରି ଦୃଢ଼ ନିଶ୍ଚୟ କର। ତେବେ ପ୍ରଭୁ ହୃଦୟରେ ପ୍ରକଟ ହେବାର ଅବସର ପ୍ରାପ୍ତ କରାଇବେ। ପୂଜ୍ୟ ବାପୁଜୀଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି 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 ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁର୍ସାକ୍ଷାत् परब्रह्ମ माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ। ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ପିଲାମାନେ, ଚତୁର୍ମାସରେ ପୁରୁଷ ସୂକ୍ତମର ପାଠ କରିବା ଉଚିତ। ସ୍କନ୍ଦ ପୁରାଣରେ ଆସେ, ଯିଏ ଚତୁର୍ମାସରେ ଭଗବାନ ବିଷ୍ଣୁଙ୍କ ଆଗରେ ଠିଆ ହୋଇ ପୁରୁଷ ସୂକ୍ତର ପାଠ କରେ, ତାହାର ବୁଦ୍ଧି ବଢ଼ିଥାଏ। ତେବେ ଆସ ଆମେ ସମସ୍ତେ ଠିଆ ହୋଇ ପୁରୁଷ ସୂକ୍ତମର ପାଠ କରିବା।
ॐ श्री गुरुभ्यो नमः। हरिः ॐ। मा सहस्रशीर्षा पुरुषः सहस्राक्षः सहस्रपात् स भूमिगुं सर्वतस्पृत्वात्यतिष्ठद्दशाङ्गुलं मा पुरुष एवेदग्गुं सर्वं यद्भूतं यच्च भाव्यं मा भूतामृतत्वस्येशानो जदन्नेनातिरोहति। एतावानस्य महिमातो ज्यायांश्च पुरुषः। पादोऽस्य विश्वा भूतानि त्रिपादस्यामृतं दिवि। त्रिपादूर्ध्व उदैत्पुरुषः पादोऽस्येहा भवत्पुनः। ततो विक्वं व्यक्रामत्सा शनानशने अभि। ततो विराड जायत विराजो अधिपुरुषः। स जातो अत्यरिच्यत पश्चाद्भूमिमथो पुरः।
तस्माद्यज्ञात् सर्वभूतः संभृतं पृथदाज्यं पशुस्तांश्चक्रे वायव्या नारण्य ग्राम्याश्च जे। तस्माद्यज्ञात् सर्वभूतरेचः सामानि जज्ञिरे छन्दागुंसि जज्ञिरे तस्माद्यजुस्तस्मादजायत। तस्मादश्वा अजायन्त जे केचो भयादतः। गावो हजघिरे तस्मात् तस्माज्जाता अजावयः। तं यज्ञं बर्हिः प्रोक्षन् पुरुषं जातमग्रतः। तेन देवा अयजन्त साध्या रेखयश्च जे। यत्पुरुषं व्यदधुः कतिधा व्यकल्पयन्। मुखं किमस्यासीत् किं बाहु किमूरु पादा उच्येते। ब्राह्मणोऽस्य मुखमासीत् बाहुराजन्यः कृतः। ऊरु तदस्य यद्वैश्यः पद्भ्यागुशूद्रो अजायत। चन्द्रमा मनसो जातश्चक्षुः सूर्यो अजायत। श्रोत्राद्वायुश्च प्राणश्च मुखादग्निरजायत। नाभ्या आसीदन्तरिक्षघुं शीर्ष्णो द्यौः समवर्तत। पद्भ्यां भूमिर्दिशः श्रोत्रात्तथा लोकान् अकल्पयन्। यत्पुरुषेण हविषा देवा यज्ञमतन्वत। वसन्तोऽस्यासीदज्यं ग्रीष्म इद्मः शरद्धविः। सप्तास्यासन् परिधयस्त्रिः सप्तसमिदः कृताः। देवा यद्यज्ञं तन्वाना अबध्नन् पुरुषं पशुं। ॐ यज्ञेन यज्ञमयजन्त देवा स्तानि धर्माणि प्रथमान्यासन्न। तेहनाकं महिमानः सजन्त यत्र पूर्वे साध्याः सन्ति देवाः। ॐ शान्ति शान्ति शान्तिः।
କାହାଣୀ ଗୁରୁ କୃପା ହିଁ କେବଳମ୍। ପିଲାମାନେ, ଜଣେ ବଡ଼ ପଣ୍ଡିତ ଥିଲେ, ବାମନ ପଣ୍ଡିତ। ଯିଏ ବି ତାଙ୍କ ସହିତ ଶାସ୍ତ୍ର ତର୍କ କରୁଥିଲା, ତାକୁ ସେ ପରାସ୍ତ କରିଦେଉଥିଲେ। ଥରେ ଚାଲି ଚାଲି ଥକିଯିବା କାରଣରୁ ପଣ୍ଡିତ ଜଣକ ଏକ ବୃକ୍ଷ ତଳେ ବସି ପଡ଼ିଲେ। ସନ୍ଧ୍ୟା ସମୟ ଥିଲା। ସେ ବୃକ୍ଷରେ ଏକ ବ୍ରହ୍ମ ରାକ୍ଷସ ରହୁଥିଲା। ସେଠାକୁ ଅନ୍ୟ ଏକ ବ୍ରହ୍ମ ରାକ୍ଷସ ବସିବାକୁ ଆସିବାରୁ ପ୍ରଥମ ରାକ୍ଷସଟି ତାକୁ କହିଲା, ଏଠୁ ଉଠିଯା, ପଳା, ତୋତେ ଜଣା ନାହିଁ ଏହି ପଣ୍ଡିତ ମରି ଏଠିକି ଆସିବ, ବ୍ରହ୍ମ ରାକ୍ଷସ ହୋଇ ଏଠାରେ ରହିବ, ଏଇଟା ତାରି ଜାଗା। ସେ ଶାସ୍ତ୍ର ତର୍କ କରି ଅନ୍ୟକୁ ହରାଉଛି ଏବଂ ନିଜ ଅହମକୁ ପୋଷୁଛି। ଅହମକୁ ପୋଷିବା ପାଇଁ ଯିଏ ଧର୍ମର ଉପଯୋଗ କରେ, ସେ ବ୍ରହ୍ମରାକ୍ଷସ ହେବା ପାଇଁ ଉପଯୁକ୍ତ ଅଟେ ନା? ତେଣୁ ତାର ସ୍ଥାନ ଏଇଠି। ପଣ୍ଡିତ ବୃକ୍ଷ ତଳେ ସନ୍ଧ୍ୟା କରୁଥିଲା। ତାଙ୍କର କୌଣସି ପୁଣ୍ୟବଳ ଥିବ, ସନ୍ଧ୍ୟା କରିବାର କିଛି ପ୍ରଭାବ ଥିବ, ତେଣୁ ସେ ଦୁଇ ବ୍ରହ୍ମରାକ୍ଷସଙ୍କ କଥାବାର୍ତ୍ତା ଶୁଣିନେଲେ। ସେ ଚିନ୍ତା କରିବାକୁ ଲାଗିଲେ, ବାପରେ, ମୁଁ ଏତେ ବଡ଼ ପଣ୍ଡିତ, ମୋର ନାଁ ପଡ଼ିଲେ ସମସ୍ତ ବିଦ୍ୱାନମାନେ ଡରନ୍ତି। ମୁଁ ମରିବି ତ ବ୍ରହ୍ମରାକ୍ଷସ ହେବି। ଯାହାର ବିଦ୍ୟା ଗର୍ବ ଥାଏ, ସେ ବ୍ରହ୍ମରାକ୍ଷସ ହୁଏ।
କ'ଣ ମୋ ବିଦ୍ୟାର ଗର୍ବ ମୋତେ ବ୍ରହ୍ମରାକ୍ଷସ ଯୋନିକୁ ନେଇଯିବ? ବାମନ ପଣ୍ଡିତ ସବୁ ବିଜୟପତ୍ର ଚିରିଦେଲେ, ଶାସ୍ତ୍ରକୁ ସେଠାରେ ବିସର୍ଜିତ କରିଦେଲେ ଓ ହିମାଳୟକୁ ପଳାଇଗଲେ। ସେ ବର୍ଷ ବର୍ଷ ତପସ୍ୟା କଲେ, କିନ୍ତୁ ଭଗବାନ ପ୍ରକଟ ହେଲେ ନାହିଁ କି ତତ୍ତ୍ୱ ରୂପରେ ମଧ୍ୟ ଅନୁଭବ ହେଲେ ନାହିଁ। ତେବେ ବାମନ ପଣ୍ଡିତ ଚିନ୍ତା କରିବାକୁ ଲାଗିଲେ କି ଏତେ ସବୁ କଲି, କିଛି ବି ହେଉନି, ତେବେ ଏହି ଅହଙ୍କାରୀ ଶରୀରକୁ ବଞ୍ଚାଇ କ'ଣ ପାଇଁ ରଖିବି? ଏପରି ଭାବି ପାହାଡ଼ ଉପରକୁ ଚଢ଼ିଲେ ଓ ଜୟ ଶ୍ରୀହରି କହି ତଳକୁ ଡେଇଁ ପଡ଼ିଲେ। ହରି ତ ହରି ଅଟନ୍ତି ନା, ଅନ୍ତରର ଆତ୍ମା ଅଟନ୍ତି ନା। ବାହାରକୁ ବାହାରି ପ୍ରକଟ ହୋଇଗଲେ, ହାତରେ ଧରିଦେଲେ ଓ ନିଜର ବାମ ହାତ ପଣ୍ଡିତଙ୍କ ମୁଣ୍ଡ ଉପରେ ରଖି କହିଲେ, ବାମନ ପଣ୍ଡିତ, ତୁମର ମଙ୍ଗଳ ହେଉ। ପଣ୍ଡିତ ଉତ୍ତର ଦେଲେ, ଭଗବାନ, ଶାସ୍ତ୍ର କହିଛି କି ଡାହାଣ ହାତ ମୁଣ୍ଡ ଉପରେ ରଖନ୍ତି, ଆପଣ ବାମ ହାତ କ'ଣ ପାଇଁ ରଖିଲେ? ଭଗବାନ ଉତ୍ତର ଦେଲେ, ବାମନ, ମୁଣ୍ଡ ଉପରେ ଡାହାଣ ହାତ ରଖିବା କେବଳ ଗୁରୁଙ୍କ ଅଧିକାର ଅଟେ, ଭଗବାନଙ୍କର ନୁହେଁ। ଯେତେ ପର୍ଯ୍ୟନ୍ତ ମୁଣ୍ଡ ଉପରେ ଗୁରୁଙ୍କ ଡାହାଣ ହାତ ଆସିନାହିଁ, ସେତେ ପର୍ଯ୍ୟନ୍ତ ତୁମର ଯାତ୍ରା ପୂରା ହୋଇନାହିଁ। ପଣ୍ଡିତ ପଚାରିଲେ, ତେବେ କ'ଣ ଗୁରୁଙ୍କ ଅଧିକାର ଆପଣଙ୍କ ଠାରୁ ମଧ୍ୟ ବଡ଼ ଅଟେ? ଭଗବାନ ଉତ୍ତର ଦେଲେ, ହଁ, ବଡ଼ ଅଟେ। ମୁଁ ବି ଅବତାର ନେଇ ଗୁରୁଙ୍କ ଶରଣାଗତ ହୁଏ। ପଣ୍ଡିତ ପଚାରିଲେ, ତେବେ ମୋତେ ଗୁରୁ କେଉଁଠୁ ମିଳିବେ? ଭଗବାନ ଉତ୍ତର ଦେଲେ, ସଜ୍ଜନଗଡ଼ରେ ସମର୍ଥ ରାମଦାସ। ବାମନ ପଣ୍ଡିତ ପ୍ରଭୁଙ୍କୁ ପ୍ରଣାମ କଲେ। ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ ଓ ବାମନ ପଣ୍ଡିତ ପହଞ୍ଚିଲେ ସଜ୍ଜନଗଡ଼ରେ, ଯାହାକି ମହାରାଷ୍ଟ୍ରରେ। ପଣ୍ଡିତ ସମର୍ଥ ରାମଦାସଙ୍କ ସ୍ତୁତି କଲେ। ପଣ୍ଡିତ ସମର୍ଥ ରାମଦାସଙ୍କ ସ୍ତୁତି ଦ୍ୱାରା ରାମଦାସ ପ୍ରସନ୍ନ ହେଲେ। ରାମଦାସ ନିଜ ଡାହାଣ ହାତ ପଣ୍ଡିତଙ୍କ ପିଠିରେ ରଖିଲେ ଓ କହିଲେ, ବାহ ବାହ, ଆସିଗଲା ନିଜର ଅହଙ୍କାର ଛାଡ଼ିବା ପାଇଁ। ତପସ୍ୟା କଲ ଓ ଭଗବାନ ତୁମକୁ ଦର୍ଶନ ଦେଲେ, ତାପରେ ତୁମେ ଏଠି ପଳାଇ ଆସିଲ, ସାବାସ। ପଣ୍ଡିତ କହିଲେ, ଗୁରୁଦେବ, ଆପଣ ତ ଡାହାଣ ହାତ ରଖିଲେ, କିନ୍ତୁ ମୁଣ୍ଡ ଉପରେ କ'ଣ ପାଇଁ ରଖିଲେ ନାହିଁ? ରାମଦାସ ଉତ୍ତର ଦେଲେ, ଆରେ ପାଗଳ, ମୁଣ୍ଡ ଉପରେ ତ ନାରାୟଣ ନିଜର ବାମ ହାତ ରଖିଦେଲେ। ନାରାୟଣଙ୍କ ବାମ ହାତ ବି ଡାହାଣ ହାତ ବି ନାରାୟଣଙ୍କ ସବୁ ନାରାୟଣ ହିଁ ନାରାୟଣ ଅଟେ। ନାରାୟଣଙ୍କ ଠାରୁ ସମର୍ଥ ରାମଦାସ ଅଟେ। ଏପରି ଦୁଇ ବଚନ ଶୁଣାଇ ଦେବାରୁ ବାମନ ପଣ୍ଡିତଙ୍କ ଆତ୍ମଜାଗୃତି ହୋଇଗଲା, ବ୍ରାହ୍ମୀ ସ୍ଥିତି ପ୍ରାପ୍ତ ହୋଇଗଲା। କିପରି କେତେ ଯେ ମହାପୁରୁଷମାନଙ୍କ କୃପା ଓ କିପରି ଯେ କେତେ ସାମର୍ଥ୍ୟ ଅଟେ। ବାମନ ପଣ୍ଡିତ ଗଦଗଦ ହୋଇଗଲେ କି ମୋର ସମସ୍ତ ଶାସ୍ତ୍ର ଓ ସମସ୍ତ ତପସ୍ୟା ଗୁରୁକୃପା ଆଗରେ ବହୁତ ଛୋଟ ହୋଇଗଲା। ତେବେ ଦେଖିଲ ପିଲାମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ନିଜର ସବୁ ବିଦ୍ୟା ଧନର ଅହଙ୍କାରକୁ ଛାଡ଼ି ଗୁରୁଙ୍କ ଶରଣାଗତି ନେବା ଉଚିତ। ଗୁରୁ କୃପା ହି କେବଲମ ଶିଷ୍ୟସ ପରମ ମଙ୍ଗଲମ। ସାକ୍ଷୀ ସଂଗ୍ରହ। हिम्मत ना हारिए, प्रभु ना बिसारिए, हंसते मुस्कुराते हुए जिंदगी गुजारिए। काम ऐसे कीजिए कि जिनसे हो सबका भला, बातें ऐसी कीजिए कि जिनमें हो अमृत भरा। मीठी बोल बोल सबको प्रेम से पुकारिए, कड़वे बोल बोल के ना जिंदगी बिगाड़िए। गलतियों से बचते हुए साधना बढ़ाइए, हंसते मुस्कुराते हुए जिंदगी गुजारिए। हृदय की किताब पर ये बात लिख लीजिए, बन के सच्चे भक्त दिल से सच के अमल कीजिए। सदगुरु की भक्ति करके पाप को मिटाइए, करके अमल बन के कमल तारिए और तारिए। हिम्मत ना हारिए, प्रभु ना बिसारिए, हंसते मुस्कुराते हुए जिंदगी गुजारिए। ପରିପ୍ରଶ୍ନେନ। ଉଦ୍ଧବଜୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଯଜ୍ଞ କାହାକୁ କୁହାଯାଏ? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ସବୁ ଯଜ୍ଞ ଭିତରୁ ଉତ୍ତମ ଓ ଶ୍ରେଷ୍ଠ ଯଜ୍ଞ ହେଉଛି ମୋତେ ପ୍ରୀତି କରିବା, ମୋର ବିଷୟରେ ଜ୍ଞାନ ପାଇବା ଓ ମୋ ବିଷୟରେ ସତ୍ସଙ୍ଗ ଶୁଣିବା। ଗୀତାରେ ଭଗବାନ କହିଛନ୍ତି, ଯଜ୍ଞାନାମ ଜପୟଜ୍ଞମସ୍ମି। ଯଜ୍ଞ ମଧ୍ୟରେ ଜପଯଜ୍ଞ ମୋର ହିଁ ସ୍ୱରୂପ ଅଟେ। ସବୁ ଯଜ୍ଞଠାରୁ ଉତ୍ତମ ଯଜ୍ଞ ଏହା କି ବ୍ୟକ୍ତିକୁ ଭଗବାନଙ୍କ ନାମର ଦୀକ୍ଷା ମିଳିବ ଓ ବ୍ୟକ୍ତି ମନ୍ତ୍ରର ଅର୍ଥ ବୁଝି ତାକୁ ଜପ କରିବ। ଯେଉଁ ବ୍ୟକ୍ତି ଗୁରୁ ଦୀକ୍ଷା ନେଇଛି ଓ ଜପ କରୁଛି, ତେବେ ତୀର୍ଥସ୍ଥାନ କୁହନ୍ତି, ଆମେ କାହାକୁ ପବିତ୍ର କରିବୁ? ଜପଯଜ୍ଞ କରିବା ବାଲା ସାଧକ ତ ଆମକୁ ପବିତ୍ର କରିବା ବାଲା ଅଟନ୍ତି। ମନ୍ଦିର କୁହେ ହୃଦୟରେ ଭଗବାନଙ୍କ ନାମ ଜପ ଅଛି, ଭଗବାନଙ୍କ ପ୍ରତି ପ୍ରୀତି ଅଛି ଓ ଗୁରୁଙ୍କ ଦ୍ୱାରା ମିଳିଥିବା ମନ୍ତ୍ର ଅଛି, ତେବେ ସେହି ବ୍ୟକ୍ତି ସ୍ୱୟଂ ଚଳନ୍ତା ମନ୍ଦିର ଅଟେ। କେତେ ଯେ ପବିତ୍ର ଅଟେ ଭଗବାନଙ୍କ ନାମ ଜପ। ସଂସ୍କୃତି ସୁବାସ। ପୁରୁଷୋତ୍ତମ ମାସର ମହତ୍ଵ। ପିଲାମାନେ, ଅଧିମାସରେ ସୂର୍ଯ୍ୟଙ୍କର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ପ୍ରବେଶ ନ ହେବାରୁ ଏହାକୁ ମଳମାସ କିମ୍ବା ମଳିନ ମାସ କୁହାଗଲା। ସ୍ୱାମୀ ରହିତ ହେବା କାରଣରୁ ଏହି ମାସ ଦେବ ପିତର ଇତ୍ୟାଦିଙ୍କର ପୂଜା ତଥା ମଙ୍ଗଳ କର୍ମ ପାଇଁ ଉପଯୁକ୍ତ ନୁହେଁ। ଲୋକମାନେ ଏହାର ଘୋର ନିନ୍ଦା କରିଲେ। ଦିନେ ମଳମାସ ଭଗବାନଙ୍କୁ ପ୍ରାର୍ଥନା କରିଲା। ତେବେ ଭଗବାନ କହିଲେ, ମଳ ମାସ ନୁହେଁ, ଏବେ ଠାରୁ ଏହାର ନାମ ହେଉଛି ପୁରୁଷୋତ୍ତମ ମାସ। ଏହି ମାସରେ ଯିଏ ଜପ, ଯଜ୍ଞ, ସତ୍ସଙ୍ଗ, ଧ୍ୟାନ, ପୁଣ୍ୟ ଇତ୍ୟାଦି କରିବ, ତାକୁ ବିଶେଷ ଲାଭ ହେବ। ଅନ୍ତର୍ଯାମୀ ଆତ୍ମା ପାଇଁ ଯିଏ କର୍ମ କରିବ, ତା ଏହି ମାସରେ ବିଶେଷ ଫଳଦାୟୀ ହୋଇଥିବ। ସେବେଠାରୁ ମଳ ମାସ ନା ହୋଇଗଲା ପୁରୁଷୋତ୍ତମ ମାସ। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ମାସଟି ଚତୁର୍ମାସରେ ଆସେ ନାହିଁ? ବିକଳ୍ପ ହେଉଛି ଚୈତ୍ର, ଶ୍ରାବଣ, ଭାଦ୍ରପଦ, ଆଶ୍ୱିନ। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ଜ୍ଞାନର ମଜା କଥା। ବାପା ଚିଣ୍ଟୁକୁ, ଅଳସୁଆ, ପାଠ ପଢ଼ିଦେ, ଆଜି ପୁରା ଦିନଟାରେ ତୁ ଏକ ବହି ମଧ୍ୟ ଖୋଲିକି ଦେଖିନୁ। ଚିଣ୍ଟୁ, ନାହିଁ ବାପା, ମୁଁ ତ ସକାଳୁ ବହି ଖୋଲିକି ହିଁ ରଖିଛି। ବାପା, କୋଉ ବୁକ୍ ଖୋଲିକି ରଖିଛୁ? ଚିଣ୍ଟୁ, ଫେସବୁକ୍। ତ ଶିକ୍ଷା କ'ଣ ମିଳିଲା? ସମୟର ସଦୁପଯୋଗ କରିବା ଉଚିତ। ମୋବାଇଲର ଅଧିକ ଉପଯୋଗ କରିବାରୁ ବଞ୍ଚି ରହିବା କଥା। ସ୍ୱାସ୍ଥ୍ୟ ସୁରକ୍ଷା। ବର୍ଷା ଦିନରେ ପୃଥିବୀ ଉପରେ ସୂର୍ଯ୍ୟଙ୍କ କିରଣ ବହୁତ କମ୍ ପଡ଼େ। ଏହି କାରଣରୁ ଜଠରାଗ୍ନି ମନ୍ଦ ପଡ଼ିଯାଏ ଓ ବାୟୁ ବା ଗ୍ୟାସର ଅସୁବିଧା ବହୁତ ହୁଏ। ଚତୁର୍ମାସରେ ପାଚନତନ୍ତ୍ର ଦୁର୍ବଳ ଥାଏ, ତ ଖାଇବା ପିଇବା ସାଧା ଏବଂ ସୁପାଚ୍ୟ ହେବା ଉଚିତ। କେବେ କେବେ ହରଡ଼ ରସାୟନ କିମ୍ବା ତ୍ରିଫଳା ରସାୟନର ସେବନ କରିବା କଥା। ବର୍ଷାରେ ଓଦା ହେବା କଥା ନୁହେଁ। ଔଷଧୀୟ ଗୁଣରେ ଯୁକ୍ତ ଜାମୁକୋଳି। ଏହି ଋତୁରେ ଭଲ ପାଚିଥିବା ଜାମୁକୋଳିର ସେବନ କରିବା କଥା। ଜାମୁକୋଳି ଶୀତଳ ତଥା କଫ ପିତ୍ତ ଶାମକ ଅଟେ। ଲୌହ ତତ୍ତ୍ୱ, folic acid, vitamin B, C ଭରପୁର ମାତ୍ରାରେ ଏଥିରେ ମିଳେ। ଜାମୁକୋଳି ରକ୍ତର କମି, ହୃଦୟ ରୋଗ, ମଧୁମେହ ବା ଡାଇବେଟିସ୍, ପରିସ୍ରା ପୋଡ଼ା, ଅପଚ, ଦସ୍ତ, ପେଚିସ୍ ଓ ପଥରୀ ରୋଗରେ ଲାଭଦାୟକ ଅଟେ। ସାବଧାନତା: ଖାଲି ପେଟରେ ଓ ଭୋଜନ କରିବାର ତୁରନ୍ତ ପରେ ଜାମୁକୋଳିର ସେବନ କରିବା କଥା ନୁହେଁ। ଭୋଜନ କରିବାର 2ରୁ 3 ଘଣ୍ଟା ପରେ ଅନ୍ନର ପାଚନ ହୋଇଗଲା ପରେ ସୈନ୍ଧବ ଲୁଣ ଓ ଲଙ୍କାଗୁଣ୍ଡ ସହ ଏହାର ସେବନ କରିବା ଉଚିତ। କଞ୍ଚା ଓ ଖଟା ଜାମୁକୋଳି ଖାଇବା କଥା ନୁହେଁ। ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
ନାରାୟଣ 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 ଓ ନାରାୟଣ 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 ଓ ନାରାୟଣ ନାରାୟଣ ଓ।
ହରି ନାରାୟଣ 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 ଓ।
ହରି ନାରାୟଣ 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 ଓ।
ହରି ନାରାୟଣ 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 ଓ।
सब ନାରାୟଣ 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 ଓ।
सब ନାରାୟଣ
नारायण ओम।
नारायण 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 ओम।
हरि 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 नारायण नारायण
नारायण ओम। ब्रह्मा नारायण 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 ओम।
ब्रह्मा नारायण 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 ओम।
विष्णु नारायण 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 ओम।
विष्णु नारायण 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 ओम।
शिव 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 नारायण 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 ओम।
सूर्य नारायण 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 ओम।
सूर्य नारायण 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 ओम।
चंद्र नारायण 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 ओम।
चंद्र नारायण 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 ओम।
पृथ्वी नारायण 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 ओम।
पृथ्वी नारायण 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 ओम।
हरि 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 नारायण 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 ओम।
गुरु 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 नारायण नारायण
नारायण ओम। मुझ में नारायण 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 ओम।
मुझ में नारायण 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 ओम।
तुझ में नारायण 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 ओम।
तुझ में नारायण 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 ओम।
सब में नारायण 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 ओम।
सब में नारायण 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 ओम।
हरि नारायण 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 ओम।
हरि नारायण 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 ओम।
कृष्ण नारायण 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 ओम।
कृष्ण नारायण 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 ओम।
राम नारायण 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 ओम।
राम नारायण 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 ओम।
शिव नारायण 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 ओम।
शिव नारायण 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 ओम।
हरि नारायण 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 ओम।
हरि नारायण नारायण
नारायण ओम।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
अनश्वर हूँ मैं जानता, सतचित हूँ आनंद, स्थिति में जीने लगूं होवे परमानंद।
कागज कोरा। पूर्ण स्वतंत्र परम उपकारी, ब्रह्म सिद्ध अस साक्षात्कार। हरि ओम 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 हरि ओम। ईश कृपा बिना ज्ञान बिना आत्मा नहीं, गावे वेद पुराण। ज्ञान को साधक की कोटि, 70 दिन तक हुई कसौटी। कंचन को अग्नि में तपाया, गुरु ने आंसू मल बुलवाया। कहा गृहस्थ कर्म करना, ध्यान भजन घर पर ही करना। आज्ञा मानी घर पर आए, पक्ष में मोटी कोरल धाए। नर्मदा तट पर ध्यान लगाए, लाल जी महाराज अति हर्षाए। भगवत प्रीति देख मन भाए, दत्त कुटीर में सादर लाए। उमड़ा प्रभु प्रेम का चस्का, अनुष्ठान 40 दिवस का। मरीच शत्रु स्थिति पाई, ब्रह्मनिष्ठता सहज समाई। शुभाशुभ सब रोना गाना, ग्रीष्म ठंड मानव अपमाना। तृप्त हो खाना भूख प्यास, महल को कुटिया आस निराश। भक्ति योग ज्ञान अभ्यासी हुए समान, मगहर और काशी। हरि ओम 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 हरि ओम।
ଗୃହ କାର୍ଯ୍ୟ। ଚତୁର୍ମାସରେ ଯାହା ହେଲେ ବି କିଛି ଶୁଭ ନିୟମ ନେବା କଥା, ଯେମିତି ସକାଳୁ ଜଲ୍ଦି ଉଠିବା, ଭଗବାନ ନାମର ଜପ କୀର୍ତ୍ତନ, ସତ୍ସଙ୍ଗ କରିବା, ଭୋଜନରେ ତାମସୀ ବସ୍ତୁର ଉପଯୋଗ ବନ୍ଦ କରିବା ଇତ୍ୟାଦି। ତ ପିଲାମାନେ, ତୁମେ ବି କିଛି ନିୟମ ଏହି ଚତୁର୍ମାସରେ ଧାରଣ କରିନିଅ ଓ ତୁମେ କେଉଁ ନିୟମ ଧାରଣ କରିଲ ତାହା ନିଜ ବାଲ ସଂସ୍କାର ଖାତାରେ ଲେଖି ଆଣିବ ଏବଂ ନିଜର କେନ୍ଦ୍ର ଶିକ୍ଷକଙ୍କୁ ଦେଖାଇବ। ପ୍ରଶ୍ନୋତ୍ତରୀ। କେଉଁ କାଳକୁ ଚତୁର୍ମାସ କୁହନ୍ତି? ଚତୁର୍ମାସରେ ଭଗବାନ ନାରାୟଣ କେଉଁଠାରେ ଦୁଇ ରୂପରେ ରୁହନ୍ତି? ଚତୁର୍ମାସରେ କ'ଣ ଦୁର୍ଲଭ ଅଟେ? ବାମନ ବ୍ରାହ୍ମଣ ବ୍ରହ୍ମରାକ୍ଷସ କଥା ଶୁଣି କ'ଣ କରିଲେ? ବାମନ ବ୍ରାହ୍ମଣ କାହାକୁ ନିଜର ଗୁରୁ ବନାଇଲେ? ସବୁଠାରୁ ଉତ୍ତମ ଯଜ୍ଞ କ'ଣ? ପୁରୁଷୋତ୍ତମ ମାସର କ'ଣ ମହତ୍ତ୍ୱ? ଜାମୁକୋଳିର ସେବନ କେତେବେଳେ କରିବା ଉଚିତ ଓ କେତେବେଳେ କରିବା ଉଚିତ ନୁହେଁ? ବର୍ଷା ଦିନରେ ସ୍ୱାସ୍ଥ୍ୟର ସୁରକ୍ଷା କେମିତି କରିବା? ଚତୁର୍ମାସରେ କେମିତି ସ୍ନାନ କରିବା ଉଚିତ? ଚତୁର୍ମାସରେ କ'ଣ କରିବା ଉଚିତ?
ज्योत से ज्योत जगाओ सदगुरु, ज्योत से ज्योत जगाओ। हे योगेश्वर, हे परमेश्वर, निज कृपा बरसाओ, सदगुरु ज्योत से ज्योत जगाओ।
अंतर तिमिर मिटाओ, सतगुरु ज्योत से ज्योत जगाओ।
हम बालक तेरे द्वार पे आए,
हम बालक
सोहम नाद जगाओ, सदगुरु ज्योत से ज्योत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
अंतर में युग युग से सोई,
अंतर में युग युग से सोई,
चित्त शक्ति को जगाओ, सदगुरु ज्योत से ज्योत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
जीवन में श्री राम अविनाशी,
जीवन में सतगुरु अविनाशी,
चरणन शरण लगाओ, सदगुरु ज्योत से ज्योत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
ज्योत से ज्योत जगाओ, सदगुरु ज्योत से ज्योत जगाओ।
मेरा अंतर तिमिर मिटाओ, सतगुरु ज्योत से ज्योत जगाओ।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରି ଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ୍ ଉତ୍ତର ହେଉଛି ଚୈତ୍ର ମାସ ଚତୁର୍ମାସରେ ଆସେ ନାହିଁ।